ବହୁତ ଭଲ ଲାଗିଲା ସାର୍ଙ୍କ ସାଙ୍ଗରେ ମିଶିକିନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ସାର୍ ଏଇଭଳି ସୁସ୍ଥ ଥାଆନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ। ସମସ୍ତଙ୍କୁ ନମସ୍କାର। ଯେତେବେଳେ ଜଣଙ୍କର ଦେହ ଦେଖିବାକୁ ଆମେ ଆସିବା, ଆପଣମାନେ ବି ସେତିକି ସମ୍ବେଦନଶୀଳ ହେବା ଦରକାର। ଆମେ ଦେହ ଦେଖିବାକୁ ଆସିଛୁ, ପଚାରିବା ପାଇଁ ଆସିଛୁ। ଏଇଠି ତ ଦେହ ଦେଖିବା ଭିତରେ ତ ରାଜନୀତି କରିବାନି। ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ ଆମେ ଦୁଇ ଜଣ ଯାକ ସାଂସଦ, ନିରଞ୍ଜନ ବିଶି ମଧ୍ୟ ଅଛନ୍ତି ମୋ ସାଙ୍ଗରେ ଏବଂ ମୁଁ ସାର୍ଙ୍କୁ ଦେଖା କଲୁ। ସାର୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ବୁଝିଲୁ, ଭଲ ଅଛନ୍ତି। ସାର୍ ବହୁତ ଖୁସି ହେଲେ ଦେଖିକିନା, କହିଲେ thank you so much ଯେ ଆସିଛନ୍ତି, ଆଉ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣେଇଲେ ଯେ ମୋ ସ୍ୱାସ୍ଥ୍ୟ ପାଇଁ ସମସ୍ତେ କଥା ହେଉଥିଲେ ବୋଲି। ବହୁତ ଭଲ ଲାଗିଲା ସାର୍ଙ୍କ ସାଙ୍ଗରେ ମିଶିକିନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ସାର୍ ଏଇଭଳି ସୁସ୍ଥ ଥାଆନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ। ସମସ୍ତଙ୍କୁ ନମସ୍କାର।
ଆଜି ଦେବାଶିଷ ସାମନ୍ତରାୟ ଗୋଟେ କଥା କହିଛନ୍ତି, ପୂର୍ବରୁ ତାଙ୍କୁ ଜଣାଗଲା ନାହିଁ ନବୀନ ପଟ୍ଟନାୟକ ଦେହ ଖରାପ ହେଲା କି ମେଡିକାଲ।
ମୁଁ ଭାବୁଛି ଯେ ଯିଏ ଯାହା କହୁଛନ୍ତି ତାଙ୍କୁ ପଚାରନ୍ତୁ, ସେ କହିପାରିବେ। ମୁଁ ଜାଣିଛି ମୋ ନେତାଙ୍କର ଦେହ ଭଲ ନଥିଲା, ଅସୁସ୍ଥ ଥିଲେ। ଯେତେବେଳେ ଜଣଙ୍କର ଦେହ ଦେଖିବାକୁ ଆମେ ଆସିବା, ଆପଣମାନେ ବି ସେତିକି ସମ୍ବେଦନଶୀଳ ହେବା ଦରକାର। ଆମେ ଦେହ ଦେଖିବାକୁ ଆସିଛୁ, ପଚାରିବା ପାଇଁ ଆସିଛୁ। ଏଇଠି ତ ଦେହ ଦେଖିବା ଭିତରେ ତ ରାଜନୀତି କରିବାନି। ନମସ୍କାର।
ଆପଣ ଜଣା ହେଉଛି ଠିକ ସମୟରେ ସବୁ?
ହଁ, ମୁଁ ତ ସବୁ ଜିନିଷ ଜାଣୁଛି। ମୁଁ ତ ସେଇଠି ବି ଥିଲି ଜାଣିଛି, ଏଇଠି ବି ଥିଲି ଜାଣିଛି, ଆଉ ଆସିଲି ବି ଆମେ ଦୁଇ ଜଣ ଯାକ ବି ସେଇଠି ଜାଣିଛୁ। ସମସ୍ତେ ଆମେ ଫଟୋ ପଠେଇଛୁ ସାର୍ଙ୍କର, ମାନେ ସୁସ୍ଥ ହେଇକି ଶୀଘ୍ର ଫେରନ୍ତୁ ଲେଖିଛୁ। ସବୁ ଜିନିଷ ଆମେ ଜାଣୁଛୁ ଆଜ୍ଞା, ସବୁ ଜିନିଷ।
ଦେବାଶିଷ ସାମନ୍ତରାୟ ଏମିତି କାହିଁ କହୁଛନ୍ତି?
ତାଙ୍କୁ ପଚାରିବେ ଆଜ୍ଞା। ଧନ୍ୟବାଦ।
ନା, ସାର୍ଙ୍କୁ ଆମେ ଭେଟିଲୁ, ଭଗବାନଙ୍କୁ ପ୍ରାର୍ଥନା କଲୁ। ସାର୍ କହିଲେ thank you very much. ଆମେ ବି କହିଲୁ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରହନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ।
ସାର୍, ଦେବାଶିଷ ସାମନ୍ତରାୟ ଆଜି ଗୋଟେ ଅଭିଯୋଗ ଆଣୁଛନ୍ତି, ସମ୍ବାଦ ଖବରକାଗଜରେ ମଧ୍ୟ ପ୍ରକାଶିତ ହେଇଛି ଯେ ଜଣାଗଲା ନାହିଁ ଏବଂ କିଛି ଜଣା ସ୍ୱାସ୍ଥ୍ୟ ସମ୍ପର୍କରେ ଆମକୁ ଜଣାଗଲା ନାହିଁ।
ନାଇଁ, ସବୁ ବିଷୟରେ ନବୀନ ନିବାସ ସମସ୍ତଙ୍କୁ ଇନଫର୍ମେସନ୍ ଦେଉଛନ୍ତି। ଆଉ କିଏ ଯଦି ନେଗେଟିଭ୍ କଥା କହୁଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ।
ଯେ ସାମ୍ବାଦିକ ସମ୍ମିଳନୀ କଲେ, ତା ପୂର୍ବରୁ ମଧ୍ୟ ସାଂସଦମାନଙ୍କୁ ଜଣାଗଲା ନାହିଁ, ଜଣେ ସାଂସଦ ଗଲେ।
ନାଇଁ, ସବୁ ସାଂସଦମାନଙ୍କୁ ଜଣେଇଛନ୍ତି।
ଆଜ୍ଞା, ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ରହୁଛି, ବିଜୁ ଜନତା ଦଳ ଷ୍ଟାଣ୍ଡ କ'ଣ ରହିବ?
ଯାହା ଆମ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ, ସେଇଟା ଆମେ ପାଳନ କରିବୁ। ସେଇଟା ମୁଁ କହିପାରିବିନି, ସେଇଟା ପର୍ସନାଲ ମ୍ୟାଟର।
ଆ ପୂର୍ବରୁ ଅନେକ ଥର ସେ ଏଇଭଳି କଥା କହିଛନ୍ତି, କ'ଣ ତାଙ୍କ ଭିତରେ ଏମିତି କାହିଁ?
ନାଇଁ, ସେଇଟା ଆମର ଦଳୀୟ ଇଏରେ ଆସୁନାହିଁ ତ, ଦଳୀୟ ନିଷ୍ପତ୍ତି ସେଇଟା ନୁହେଁ। ସେ ଯାହା ପର୍ସନାଲ ମ୍ୟାଟର, ସେ ପର୍ସନାଲି କ'ଣ କହୁଛନ୍ତି ସେଇଟା ଦଳ ନିଷ୍ପତ୍ତି କରିବ, ଦଳ ସୁପ୍ରିମୋ ନିଷ୍ପତ୍ତି କରିବେ।
ସେ ଯାହାକୁ ଟାର୍ଗେଟ କରୁଛନ୍ତି, ତାର କିଛି ଅଭିଯୋଗର ସତ୍ୟାସତ୍ୟ ରହୁଛି ନା ନାହିଁ, ଆପଣ କ'ଣ ଫିଲ୍ କରନ୍ତି?
ନାଇଁ, ମୁଁ କିଛି ଫିଲ୍ କରିପାରୁନି। ସେଇଟା ଯାହା ସେ କ'ଣ କହୁଛନ୍ତି, କିଏ କ'ଣ କହୁଛି, ସେଇଟା ଯାହା ଦଳ ଡିସାଇଡ଼୍ କରିବ। Thank you.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ